ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଜିର ମୁଖ୍ୟାଂଶ। ହ୍ୟୁଷ୍ଟନରେ ହାଉଡି ମୋଦି କାର୍ଯ୍ୟକ୍ରମ, ସୁଧୁରୁଛି ମାନ୍ଦାବସ୍ଥା। ବହୁଚର୍ଚ୍ଚିତ ନିହାରିକା ହତ୍ୟାକାଣ୍ଡର ପର୍ଦ୍ଦାଫାଶ, କମିବ ପିଆଜ ଦର। ବିଦେଶରେ ଚମକିବେ ଓଡ଼ିଆ ଝିଅ, ଚନ୍ଦକାରେ ହର୍ପିସ୍ ଭୟ। ସୋଆ ବିଶ୍ୱବିଦ୍ୟାଳୟରେ ପ୍ଲାଷ୍ଟିକ ସଚେତନତା କାର୍ଯ୍ୟକ୍ରମ। ଏଥର ବିସ୍ତୃତ ସମାଚାର। ହ୍ୟୁଷ୍ଟନରେ ହାଉଡି ମୋଦି କାର୍ଯ୍ୟକ୍ରମ। ଟେକ୍ସାସ ହ୍ୟୁଷ୍ଟନରେ ହାଉଡି ମୋଦି କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି। ଯୋଗଦେବେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଜନସଭାକୁ ସମ୍ବୋଧନ କରିବେ ମୋଦି ଓ ରାଷ୍ଟ୍ରପତି ଟ୍ରମ୍ପ। କାର୍ଯ୍ୟକ୍ରମରେ 50,000 ଭାରତୀୟଙ୍କୁ ସମ୍ବୋଧିତ କରିବେ ମୋଦି। ପ୍ରଥମ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀଙ୍କ ପାଇଁ ଆମେରିକାରେ ଏତେ ବଡ଼ ଭବ୍ୟ ସମାରୋହ ଅନୁଷ୍ଠିତ ହେଉଛି। ସ୍ୱପ୍ନ ବାଣ୍ଟିବା, ଉଜ୍ଜଳ ଭବିଷ୍ୟତ ହାଉଡି ମୋଦିର ନାରା। ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ଦୃଢ଼ କରିବା, ବ୍ୟବସାୟକୁ ନେଇ ବିବାଦକୁ କମ୍ କରିବା, କାଶ୍ମୀର ପ୍ରସଙ୍ଗରେ ଆମେରିକାର ସମର୍ଥନ ହାସଲ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଅଟେ। ସୁଧୁରୁଛି ମାନ୍ଦାବସ୍ଥା। ବିଶ୍ୱ ମାନ୍ଦାବସ୍ଥା ଯୋଗୁଁ ଭାରତ ବହୁ ପରିମାଣରେ ପ୍ରଭାବିତ ହୋଇଛି। କିନ୍ତୁ ଦେଶରେ ମାନ୍ଦାବସ୍ଥା ଧୀରେ ଧୀରେ ସୁଧୁରୁଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏହି କଥା କହିଛନ୍ତି। ସେ କହିଛନ୍ତି, ସାଉଦି ଆରବର ଏକ କୂପରେ ଡ୍ରୋନ୍ ଆକ୍ରମଣ ଆମର ଅର୍ଥ ବ୍ୟବସ୍ଥା ଉପରେ ପ୍ରଭାବ ପକାଉଛି। ହେଲେ ମାନ୍ଦାବସ୍ଥାକୁ ସୁଧାରିବାକୁ ଅନେକ ପଦକ୍ଷେପ ନେଇଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ବ୍ୟବସାୟୀ ସଂଗଠନ ଉପରେ ଟ୍ୟାକ୍ସକୁ 10% କମ୍ କରାଯାଇଛି। ଅକ୍ଟୋବର 1ରୁ ବ୍ୟବସାୟୀଙ୍କୁ 15% ଟିକସ ଦେବାକୁ ପଡ଼ିବ। ହୋଟେଲ ଶିଳ୍ପ ଉପରେ ଜିଏସଟି 18%ରୁ 12%କୁ କମିଛି, ଯାହାକି ଓଡ଼ିଶାର ପର୍ଯ୍ୟଟନ ବିକାଶ ପାଇଁ ସହାୟକ ହେବ। ବହୁଚର୍ଚ୍ଚିତ ନିହାରିକା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। କଟକର ନର୍ସ ନିହାରିକା ପାତ୍ର ହତ୍ୟା ମାମଲାରେ ଗୁମର ଫିଟିଛି। ଜଗତସିଂହପୁର ଏସ୍ପି ଆର୍ ପ୍ରକାଶଙ୍କ ପ୍ରେସମିଟ୍ରେ ଅଭିଯୁକ୍ତକୁ ସାମ୍ନାକୁ ଆଣିଲା ପୋଲିସ। ହତ୍ୟାକୁ ସ୍ୱୀକାର କରିଛି ନିହାରିକାଙ୍କ ପୁରୁଷ ବନ୍ଧୁ କିଶୋର ଆଞ୍ଚଲ। ଚାଉଳିଆଗଞ୍ଜରେ ବନ୍ଧୁଙ୍କ ଭଡ଼ା ଘରେ ନିହାରିକାକୁ ତଣ୍ଟି ଚିପି ହତ୍ୟା କରିଥିବା ସ୍ୱୀକାର କରିଛି। କମିବ ପିଆଜ ଦର। ରାଜ୍ୟରେ ଆକାଶ ଛୁଆଁ ପିଆଜ ଦର ବୃଦ୍ଧିକୁ ନେଇ ଯୋଗାଣ ମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି। ମହାରାଷ୍ଟ୍ରର ନାସିକରେ ବନ୍ୟା ଯୋଗୁଁ ଦର ବଢ଼ିଛି ବୋଲି ସେ କହିଛନ୍ତି। ରାଜ୍ୟ ସରକାର ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଉଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ବିଦେଶରେ ଚମକିବେ ଓଡ଼ିଆ ଝିଅ। ଆନ୍ତର୍ଜାତୀୟ ଶିଶୁ ଶାନ୍ତି ପୁରସ୍କାର ଦୌଡ଼ରେ ଅଛନ୍ତି ଓଡ଼ିଆ ଛାତ୍ରୀ ଶୁଭସ୍ମିତା ତ୍ରିପାଠୀ। କେନ୍ଦ୍ରାପଡ଼ା ବ୍ଲକ ରାଜନଗର ପେଣ୍ଠ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟନ୍ତି ଶୁଭସ୍ମିତା। ନିଜେ ପାଠ ପଢ଼ିବା ସହିତ ଅନ୍ୟ ସାଥୀମାନଙ୍କୁ ପାଠ ପଢ଼ିବା ପାଇଁ ପ୍ରେରଣା ଓ ଉତ୍ସାହିତ କରୁଛନ୍ତି ଶୁଭସ୍ମିତା। ଗାଁ ଗାଁ ବୁଲି ଶିଶୁ ଅଧିକାର ବିଷୟରେ ଲୋକମାନଙ୍କୁ ସଚେତନ କରୁଛନ୍ତି। ଆସନ୍ତା 30 ତାରିଖରେ ଏହି ପୁରସ୍କାର ଘୋଷଣା କରାଯିବ। ଏହି ଖବର ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଚନ୍ଦକାରେ ହର୍ପିସ୍ ଭୟ। ନନ୍ଦନକାନନ ପରେ ଏବେ ଚନ୍ଦକାରେ ହର୍ପିସ୍ ଭୟ। ହର୍ପିସ୍ ଆକ୍ରମଣରେ ନନ୍ଦନକାନନରେ ଚାରୋଟି ହାତୀ ଛୁଆ ମରିବା ପରେ ଏବେ ଚନ୍ଦକାରେ ଭୟ ସୃଷ୍ଟି ହୋଇଛି। ହାତୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କଲେ ଓୟୁଏଟି ଡାକ୍ତରୀ ଟିମ୍। ବର୍ଷକର ହାତୀ ଛୁଆ ମାମା ଉପରେ ନଜର ରଖାଯାଇଛି। ଏବେ କୌଣସି ହାତୀ ଦେହରୁ ହର୍ପିସ୍ ଭୂତାଣୁ ମିଳିନାହିଁ। ସୋଆ ବିଶ୍ୱବିଦ୍ୟାଳୟରେ ପ୍ଲାଷ୍ଟିକ ସଚେତନତା କାର୍ଯ୍ୟକ୍ରମ। ପ୍ଲାଷ୍ଟିକର ବହୁଳ ବ୍ୟବହାରକୁ ରୋକିବା ପାଇଁ ସ୍ପ୍ରେଡ୍ ହାପିନେସ୍ ଫାଉଣ୍ଡେସନ ଓ ସୋଆ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହି ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପ୍ଲାଷ୍ଟିକର ବହୁଳ ପରିମାଣର ବ୍ୟବହାର ଦ୍ୱାରା କ୍ଷତିକୁ ନେଇ ଆଲୋକପାତ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।